ଏ ଲିଫାଫାରେ କ'ଣ ଆସିଛି ବା? ହେ?
ବାପା ଏଇଠି ବଇଛି, ଯାଉଛି ପଇସାଟା ମାଗି ନେଇକି ପିକନିକ ଯିବି। ବାପା, ବାପା।
ଏ, କଣ ହେଲା?
ମୁଁ କହୁଥିଲି କି
ମୁଁ କଣ ହଉଛି ବା? କହୁନୁ।
ମୁଁ କହୁଥିଲି କି ପିକନିକ ଯାଇଥାନ୍ତି ସାଙ୍ଗମାନଙ୍କ ସାଥିରେ, ପଇସା ଦଉନ।
ଗୋଡ଼ା ମୁଆ ଟୁକା ପାଠ ପଢିବାର ନାଁ ଗନ୍ଧ ନେଇ କହିଲା ପିକନିକ ଯିବି। ଯାଉଛୁ ନାଇଁ ନା ଦେଖିବୁ ବେ? ଯାଉନୁ, ଠିଆ ହେଇକି ରହିଲୁ।
ଯେତେବେଳେ ଗୋଟେ ପଇସା ମାଗିଲା ବେଳକୁ ମୁହଁ ଉପରେ ମନା କରିଦଉଛନ୍ତି, ରାଗ ଲାଗୁଛି ପ୍ରବଳ ଜୋରେ।
The next day.
ବାପା, ଦଉନ ଲୋ, ସବୁ ସାଙ୍ଗମାନେ ଯାଉଛନ୍ତି। ଆରେ କ'ଣ ମାଗୁଛୁ କିରେ ଟୋକା? ଜେଜେମା, ମୋର ସବୁ ସାଙ୍ଗମାନେ ପିକନିକ ଯାଉଛନ୍ତି, ବାପାକୁ ପଇସା ମାଗୁଛି, ଦଉନାହାନ୍ତି, କହୁନୁ ଲୋ ଦେବେ।
ଏ ଏମିତି ଭାରି ପଇସା ନଉଛୁ କାଇଁ? କାମ ବୋଲା କଲା ବେଳକୁ ତ କରୁନା। ପଇସା ନେଲା ବେଳକୁ ଗିଦି ଗିଦି ହେଇକି ଚାଲି ଯାଉଛୁ।
ଆରେ କ'ଣ ଛୁଆଟା ମାଗୁଛି, ତାକୁ ଦଉନୁ ପଇସା?
ହଁ, ମୁଁ ଦେଇପାରେ ନା। ତାର ସବୁଦିନ 2 ଦିନରେ, 3 ଦିନରେ, 4 ଦିନରେ ତାକୁ ପଇସା ଦରକାର ହଉଛି। ଏମିତି ଭାରି ପଇସା ନଉଛି କାଇଁ? ପାଠ ତ ସେଇଭଳିଆ ପଢୁନି।
ଦେଇ ଦଉନୁ, ତାର ସବୁ ସାଙ୍ଗମାନେ ଯାଉଛନ୍ତି, ଇଏ ବସିକି ଏକୁଟିଆ କ'ଣ କରିବ ବା? ଆଉ ଦଉନୁ।
ଗଲୁ, ଗୁହାଳରେ ଗୋବର ସବୁ ପଡ଼ିଛି, କାଢିଦବୁ, ତାପରେ ପଇସା ନେବୁ, ଯା।
ଆଉ ପଇସା ତ ଦେବାର ଇଚ୍ଛା ନାହିଁ, ଏତେ କଥା ବୁଲେଇ ବାଙ୍କେଇ କାହିଁ କହୁଛ ବା? ଯେତେବେଳେ ମାଗିଲା ବେଳକୁ ତ ସେତେବେଳେ ମନା କରିଦଉଛ। ମୋର ଦରକାର ନାହିଁ ତମ ପଇସା, ରଖ ତମ ପାଖରେ। ଯେତେବେଳେ ଗୋଟେ ପଇସା ମାଗିବ ସବୁବେଳେ ଦେଖିଲା ବେଳକୁ ମନା କରିଦଉଛନ୍ତି, ରାଗ ଲାଗୁଛି।
ଏ ଦେଖିଲୁ, ଦେଖିଲୁ କେମିତି ମୁହଁରେ ଜବାବ ଦେଇ ଦେଇ ପଳେଇଗଲା। ସେଇଥିରେ ପୁଣି ତୁ କହୁଛୁ ଟୋକାକୁ ପଇସା ଦେବା ପାଇଁ। କିଛି ଦେବିନି।
ସେ ମଲା, ତୁ ତାକୁ ଗୁହାଳ ସଫା କରିବା କଥା କହିବୁ, ସେ ବୁରୁ ବୁରୁ ହେଇକି ତତେ କହିବନି ଇଆଡ଼ୁ ସିଆଡ଼ୁ? ହେଁ?
ଆଉ ମୁଁ ଦେଇପାରେ ନା ପଇସା, ତୋ ପାଖରେ ଅଛି ଯଦି ଦେଇଦେ ତାକୁ। ଟୋକାକୁ ପାଠ ବିଷୟରେ ଯେତେବେଳେ କହିବ ରଙ୍ଗ କାଢିବ, ପଇସା ମାଗିବାକୁ ଟିଙ୍ଗି ଟିଙ୍ଗି ହେଇକି ଚାଲି ଆସିବ।
A few moments later.
ବୋଉ, ଏ ବୋଉ, ବୋଉ, ବୋଉ। କଣ ହେଲା କିରେ ଟୋକା? କାଇଁ ବୋଉ ବୋଉ ହଉଛୁ? ମତେ ବହୁତ ଜୋରେ ରାଗ ଆସୁଛି। ରାଗ ଆସୁଛି? ଓ ହଉ, କଞ୍ଚା ଲଙ୍କା ଖାଇବା କମ କରିଦେ, ଆଉ ରାଗ ଲାଗିବନି। ବୋଉ, ମତେ ରାଗ ଆସୁଛି, ତତେ ଏଇଠି ଥଟ୍ଟା ଲାଗୁଛି? ଆଉ କାଇଁ ଏତେ ରାଗ ଆସୁଛି ବା? ଯା ପୋଖରୀରେ ବୁଡ଼ିକି ପଳେଇ ଆସିବୁ, ରାଗ ଥଣ୍ଡା ହେଇଯିବ। ବୋଉ, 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 ମତେ ବହୁତ ଜୋରେ ରାଗ ଆସୁଛି, ତୁ ଚିଡ଼ାନି କହିଦଉଛି, ମୋର ସେମିତିରେ ମୁଣ୍ଡ ଗରମ ଅଛି। କାଇଁ ସେମିତି ହଉଛୁ ବା? ମରୁଛୁ ଏଇଠି। ଏ ଯାଉନୁ ସିଆଡ଼େ, ମୁଁ କାମ କରିବି। ମୁଁ ଜାଣିନି, ତୁ ବାପାକୁ କହ ମତେ ପଇସା ଦେବ। ମୁଁ ଯେତେବେଳେ ପଇସା ମାଗିଲା ବେଳକୁ ମତେ ଇଆଡ଼ୁ ସିଆଡ଼ୁ କହିକି ଭୂତଉଛନ୍ତି। ପଇସା? ତତେ କି ପଇସା ଦରକାର କିରେ ଟୋକା? ମୋର ସବୁ ସାଙ୍ଗମାନେ ପିକନିକ ଯାଉଛନ୍ତି, ମୁଁ ବାପାକୁ 2 ଦିନ ହେଲାଣି ପଇସା ମାଗି ହେଉଛି ଗୋଡ଼େଇ ଗୋଡ଼େଇକା, ମତେ କହୁଛନ୍ତି ପଇସା ନାହିଁ। ପୁଣି ଆଜି ମାଗିଲା ବେଳକୁ ମତେ କହୁଛନ୍ତି ଯାଇକି ଗୁହାଳରେ ଯାଇକି ଗୋବର ସଫା କର। ମୁଁ ଗୋବର ସଫା କରିବି? ହେଁ, ତୁ କହିଲୁ? ଅନ୍ୟମାନଙ୍କୁ ପଇସା ଦେଲା ବେଳକୁ ଦେଇ ଦଉଛନ୍ତି, ମତେ ପଇସା ଦେଲା ବେଳକୁ ତାଙ୍କ ଦେହ କଣ ହେଇଯାଉଛି। କଣ ହେଲା? ତୋ ବୋପା ତତେ କହିଲା ଗୁହାଳ ସଫା କରିବାକୁ? ହଁ ଲୋ ବୋଉ, ମୁଁ ସତ କହୁଛି, ଯଦି ମୋ କଥା ବିଶ୍ୱାସ ନ ହଉଛି, ସେଠି ଜେଜେମା ବସିଥିଲା, ଚାଲେ ଯାଇକି ପଚାରିଦେବୁ ମତେ ଗୁହାଳ ସଫା କରିବା କଥା କହିଛନ୍ତି କି କହିନାହାନ୍ତି। କଣ ହେଲା? ତୋ ବୋପାର ଏତେ ସାହସ, ମୋ ପୁଅକୁ କହିବ ଗୁହାଳ ସଫା କରିବାକୁ? ତୁ ମତେ ଏତେ କଥା କହନା, ତୁ ଚାଲେ, ତୁ ଚାଲେ, ବାପାକୁ କହିବୁ ମତେ ପଇସା ଦେବ, ମୁଁ ପିକନିକ ଯିବି, ମୁଁ ଜାଣିନି। ହଉ, ମୁଁ ଯାଇ ତୋ ବୋପା ସହିତ କଥା ହଉଛି, ଦେଲେ ମୁଁ ତତେ ଦେଇଦେବି। ଯା, ଆଉ ଏତେ ରାଗନା, ଯା ବା। ମୋର ବା ସବୁ ସାଙ୍ଗମାନେ କାଲି ସକାଳେ ପିକନିକ ଯିବେ, ମତେ ଏଇନା ପଇସା ଦେ, ମୁଁ ଜାଣିନି। ଏ ମଲା, ମୁଁ ତୋ ବୋପା ପାଖକୁ ଯାଇକି ଆଗେ କଥା ହୁଏ। ହେଁ, ସେମିତି ହେଲେ ମୁଁ କଣ କରିବି? ତୁ ଏଇନା ଯା, ଏଇନା ଯା, ମାନେ ଏଇନା ଯା, ମୁଁ ଜାଣିନି। ହଉ, ତୁ ବ୍ୟସ୍ତ ନା, ମୁଁ କଣ ଗୋଟେ କରୁଛି। ତାଙ୍କର ଏତେ ସାହସ, ମୋ ପୁଅକୁ କହିବେ ଗୁହାଳ ସଫା କରିବାକୁ? ହାଁ, ଦଉଛି ସେ ଝାଡ଼ାକୁ ଯୋଗୁଣି ଖିଆ, ମୋ ପୁଅକୁ କହୁଛି ଗୁହାଳ ସଫା କରିବ, ଗୋବର କାଢିବ। ଇଏ ତମେ ଏଇଠି ମୁହଁକୁ ପୋତି କାଇଁ ବସିଥିଲ ବା?
ଏ ନାଇଁ ମ, ଖରାରେ ଆଇଲି ତ ଦେହ ଟିକେ କଣ ହେଇଗଲା। ରୋଷେଇ ସରିଲାଣି କି ନାଇଁ ମ?
ଏ ରୋଷେଇ କେତେବେଳୁ ସରିଲାଣି ନା ଆଉ। ଜାଣିଛ ଗୋଟେ କଥା?
କଣ?
ଏ ମୁଁ ଏଇନା ସାଙ୍ଗେ ସାଙ୍ଗେ ରୋଷେଇ ସାରିକି ଯାଇକି ଟିକେ ଟିଭି ପାଖରେ ବସି ପଡ଼ିଲି। ଆଉ ବସିଲା ବେଳକୁ ଗୋଟେ ବ୍ରେକିଂ ନ୍ୟୁଜ୍ ଚାଲୁଥିଲା। ନ୍ୟୁଜ୍ରେ କ'ଣ ଦଉଥିଲା ଜାଣିଛ?
ଆଉ କଣ ଦଉଥିଲା?
ଏ ତମେ ଶୁଣିଲେ ତମ ମୁଣ୍ଡ କଣ ହେଇଯିବ ଏଇନା। ଏ ଖବର ବୁଲିଆ ଖବର, ମୁଁ ତ ଦେଖିକି ମୋ ଆଖି କାନ ବାହାରି ପଡ଼ିଲା।
ଆଖି କାନ ବାହାରି ପଡ଼ିଲା?
ମାନେ ଧୂଆଁ ମ, ଆଖି କାନ ପଟୁ ଧୂଆଁ ବାହାରି ପଡ଼ିଲା।
କାଇଁ, ଏମିତି ତମେ କି ନ୍ୟୁଜ ଦେଖିଦେଲ କି ଯେ ତମ ଆଖି କାନ ପଟୁ ଧୂଆଁ ବାହାରି ପଡ଼ିଲା?
ଏ କୁହନା କୁହନା, ଏ ଆଜିକାଲିକା ଛୁଆ କମ ବଦମାସ ହେଇଗଲେଣି? ରୁମ ଟାଙ୍କୁରିଲା ଭଳିଆ କାମ କରି ପକଉଛନ୍ତି।
ହଁ, ସିଧା ସିଧା କହୁନ କଣ ଦେଖିଲ, ଏତେ କଥା ବୁଲେଇ ବାଙ୍କେଇ କହୁଛ।
କଣ ଆଉ ଦେଖିବି, ପୁଅ ବାପକୁ କରୁଥିଲା, ଦେଖିକି ତ ମୁଣ୍ଡ ଖରାପ ଆଉ।
ଏ ନାଇଁ ମ, କଣ ପାଇଁ?
କ'ଣ ପାଇଁ କ'ଣ କହୁଛ ମ? ଇଏ ପୁଅ କାଳେ ବାପ ପଛରେ ଗୋଡ଼େଇ ଗୋଡ଼େଇକା ପଇସା ମାଗୁଥିଲା। ବାପା ଅତି କଞ୍ଜୁସିଆ ଦେଖେଇ ହଉଥିଲା। ପୁଅ କ'ଣ କଲା, ରାଗିକି ଯାଇକି ଦିଟା ତିନିଟା ଟୋକାକୁ ଆଣିକି ବାପାକୁ ଅଖାରେ ପୁରେଇକି ଦେ ନିଧୁମ ପିଟିଲା, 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 ପୁରା ନଉନୁଆଣ କରି ପକେଇଲା।
ସେ ବୁଢ଼ା ବଞ୍ଚିଛି କି ମରିଗଲା ବା?
ପିଟିଲା ଭଳିଆ ପିଟିଛି। ଆ ଏତେ ଯେତେ ପିଟା ଖାଇଛି, ସେ ଆଉ କ'ଣ ବଞ୍ଚିଥିବ? ସେ ଅଖାରେ ମରିଯାଇଥିବ ବୋଧେ, ଆର ପାରିକି ପଳେଇଥିବ। ସେ କ'ଣ କହିବ? ସେ ଆଜିକାଲିକା ବାଇଜା ଛୁଆ, ଏମାନେ କ'ଣ କମ? ଏମାନଙ୍କୁ ଯଦି ଟଙ୍କା ପତ୍ର ଭଲ ମନ୍ଦରେ ଯଦି ନ ଦେବ, ଏମାନେ ବୋପା ମାକୁ ବି ଛାଡୁନାହାନ୍ତି, କୁଟି ପକଉଛନ୍ତି। ହଉ ହଉ, ଛାଡ଼। ଆଉ ସେ ତ ପିଟା ଖାଇଛି, ଆଉ ସେ ବୁଢ଼ା ଆଉ ବଞ୍ଚି ନଥିବ ବୋଧେ। ନା, ମତେ ଆଉ ଲାଗୁନି ସେ ବୁଢ଼ା ବଞ୍ଚିଥିବ ବୋଲିଆ। ହଉ, ମୁଁ ଯାଇ ସାଡ଼େ ବଡ଼ା ବଡ଼ି କରେ, ତମେ ଗୋଡ଼ ହାତ ଧୋଇକି ପଳେଇ ଆସ, ଖାଇବ ହାରି ହେଲା।
ରେ, ମୋ ମାଇକିଣା ଯାହା କହିଲା ତା ହିସାବରେ ବି ମୋ ପୁଅ 2 ଦିନ ଗୋଡ଼େଇଲାଣି ମୋ ପଛରେ ପଇସା ପାଇଁ। ମୋ ପୁଅ ଯଦି ମତେ ଏଇଭଳିଆ କୁଟିଲା ଆଉ ମତେ ନୂଆ ନୂଆ କରିକି ଆରପାରିକି ପଠେଇଦବ।
ଏ ବୁଢ଼ାକୁ ଠିକ ଡୋଜଟା ଦେଇଛି।
ଏ ନାଇଁ ଲୋ ବୋପା, ଏ ମୋ ପୁଅ ଯଦି ମତେ ଲହୁ ଲୁହାଣ କରିକି ପିଟିଲା, ଆଉ ମୁଁ ମରିଯିବି। ଏମିତି ହେବା ଆଗରୁ ମୁଁ ଯାଉଛି ତାକୁ ପଇସା ଦେଇଦିଏ। ଆଜିକାଲିକା ଛୁଆ ଉପରେ ଭରସା ନାହିଁ। ଏ ଟୁକା, ତୁ ତ ପଇସା ଦରକାର କହୁଥିଲୁ ନା ପିକନିକ ଯିବୁ ବୋଲି? ଭାଇ, ପଇସା ନେ, ପିକନିକ ପଳେଇବୁ ହେଲା।
ଏ ବୁଢ଼ା ତ ପଇସା ଦେବା ଲୋକ ନୁହଁ, ପଇସା କେମିତି ଦେଇଦେଲା କିରେ? ସେ ବି ଚୁପଚାପ ଆସିକି। କଥାଟା କାହିଁ ହଜମ ହେଲା ଭଳିଆ ଲାଗୁନି। ଯାଇକି ବୋଉକୁ ପଚାରିବାକୁ ପଡ଼ିବ। ତରକାରୀ ଆଉ ଟିକେ ନବୁ କିରେ ଟୋକା? ନାଇଁ ନାଇଁ, ଆଉ ଦରକାର ନାହିଁ। ଏ ବୋଉ, ଗୋଟେ କଥା ପଚାରିବି? କ'ଣ ପଚାରୁନୁ? ତୁ ବାପାକୁ କ'ଣ କହିଲୁ କିଲୋ? ବାପା କ'ଣ ମୋତେ ଚୁପଚାପ ଆସିକି ପଇସା ଦେଇ ଦେଇକି ଗଲେ? ସେ ତ ଏତେ ସହଜରେ ପଇସା ଦେବା ଲୋକ ନୁହଁ। ତୁ ଚକୁଳି ଖାଉନୁ, ବିନ୍ଧ କାହିଁ ଗଣୁଛୁ କିରେ ଟୋକା? ହେଁ, ଚକୁଳି? ବୋଉ ତ ମୋତେ ଭାତ ଦେଇଛି, ଚକୁଳି କ'ଣ କହୁଛି କିରେ? ଲାଗୁଛି ମୋ ବାପା ସାଥେ ସାଥେ ବୋଉର ବି ମୁଣ୍ଡ ଦୋଷ ଅଛି ଟିକେ। ବୁଢ଼ା ପଇସା ଦବନି, ଯିବ କୁଆଡ଼େ? ପ୍ଲାନ୍ ପକେଇଥିଲି ଟି ବ୍ରେକିଂ ନ୍ୟୁଜ୍ କହିକି। ଆରେ ଚିହ୍ନିନି ମତେ। ଏମିତି ବୁଢ଼ାକୁ ପାଠ ପଢ଼େଇଲି, ବୁଢ଼ା ଗିଦି ଗିଦି ହେଇକି ଦୌଡ଼ିକି ଯାଇକି ତା ପୁଅକୁ ପଇସା ଦେଇ ଦେଇକି ପଳେଇ ଯାଇଛି। ପୁଅରେ, ମୁଁ କିଏ କହିଲୁ? ତୋର ମା। ତୋ ବୋପା ପାଖରୁ କେମିତି ପଇସା ଝଡ଼ା ହୁଏ ସେ କଥା ମତେ ବହୁତ ଭଲରେ ଜଣା, ବୁଝିଲୁ?